ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପତ୍ନୀର କେଶ ବିକ୍ରିରେ ଅତିଥି ସେବା।
ଆଜ୍ଞା, ଏ କେଶ ବିକ୍ରିରେ କେମିତି ଅତିଥି ସେବା ହବ?
ଏଟା କିପରି ସମ୍ଭବ?
ଆଚ୍ଛା, ହଁ, ଇଏ ତମକୁ ବି ଅସମ୍ଭବ ଲାଗିବ, ଦର୍ଶକ ବନ୍ଧୁଙ୍କୁ ବି ଅସମ୍ଭବ ଲାଗୁଥିବ। କିନ୍ତୁ କିଏ ସେ ଏମିତି ଅତିଥିଙ୍କ ସେବା ଦରକାର ପଡ଼ିଲା, ଘରଣୀର ବା ପତ୍ନୀର ଯେତିକି ଚୁଟି ଅଛି ତାକୁ ବିକ୍ରି କରିକିରି କେତେ ଟଙ୍କା ହେବ? କାରଣ ଚୁଟି ବିକ୍ରି କଲେ ଆଜ୍ଞା ବହୁତ ପଇସା ଯେ, କିନ୍ତୁ ଚୁଟି ବିକ୍ରି କରିକିରି ଅତିଥି ସେବା ଇଏ ଗୋଟେ ଅସମ୍ଭବ କଥା ଲାଗୁନି? କିନ୍ତୁ ସତ୍ୟ ପଥରେ ବା ସବୁ ସମ୍ଭବ। ଇଏ ବି ସେଇ ପୁରାଣ କଥା। ପୁରାଣ କଥାକୁ ଆମେ ଆପଣଙ୍କ ପାଖରେ କାହାଣୀ ଭାଗରେ ଥୋଇବୁ, ଆପଣ ଦେଖନ୍ତୁ। ଆମେ ବି ପତ୍ନୀ, ଚୁଟି ତ ଚୁଟି, କାହାକୁ କେଉଁ ଜିନିଷ ଦେବା ପାଇଁ ରାଜି ହେଉନାହାନ୍ତି। ଇଏ କେଉଁ ପତ୍ନୀ ଚୁଟି ଦେଇଦେଲେ ବିକ୍ରି ନଣ୍ଡା କରିକି ଅତିଥି ସେବା କଲେ? ନିଶ୍ଚିତ
ଏମିତି ଅତିଥି ଆସିଲେ ଯେ କିନ୍ତୁ ଚୁଟି ଦେବାକୁ ବି ପଛେଇଲେ ନାହିଁ।
ଆଚ୍ଛା, ଦେଖିବା, ନିଶ୍ଚିତ ରୂପରେ ଶୁଣିବା ଦୁଇ ଜଣ ଯାକ ଧୈର୍ଯ୍ୟର ସହିତ। ଦର୍ଶକ ବନ୍ଧୁ, ଆପଣ ବି ଶୁଣନ୍ତୁ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଆଗେ ସତ୍ୟ ପଥରେ ନିଜକୁ ଟିକେ ହଜେଇବା, ନିଜକୁ ଟିକେ ମଜେଇବା। କାହିଁକି କହିଲେ, କିଏ ସେ ସିଏ ଯିଏ ଚୁଟି ଦେବାକୁ ପଛେଇଲେନି, ଆମେ ଆଜ୍ଞା କାହାକୁ କିଛି ବି ଦେଉନାହାନ୍ତି, ଚୁଟି ଭଳି ଜିନିଷ ଦେଇଦେଲେ। ଆମେ ଯଦି ସତ୍ୟ ପଥକୁ ଯିବା ଆଜ୍ଞା, ଆମେ ବି କେବେ ଦେବାକୁ ଚିନ୍ତା କରିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ନିଶ୍ଚିତ ରୂପେ ସତ୍ୟ ପଥ ଦ୍ୱାରା ଆମେ ଭାବୁଛୁ ଦୁନିଆରେ ଯାହା ଭଲ ଭଲ ଜିନିଷ କାହାଣୀ ଭିତରେ ଅଛି, କେଉଁଟା ଆମ ପରମ୍ପରା ଆମ ସଂସ୍କୃତି ଯେଉଁଟା ଲୋପ ପାଇ ପାଇ ଯାଉଛି। ଆଜ୍ଞା ଆଗେ ଆମେ ପରିବାରରେ ଭଲରେ ରହିବା, ତାପରେ ସନ୍ତାନ ସନ୍ତତିମାନେ ଭଲରେ ରହିବେ, ତାପରେ ଆମ ପାଖରେ ଯେଉଁ ଅଛନ୍ତି ଅତିଥି ସେମାନଙ୍କୁ ଭଲରେ ରଖିବା। ଆଜ୍ଞା ବ୍ୟକ୍ତି, ପରିବାର, ତାପରେ ସମାଜ, ତାପରେ ରାଷ୍ଟ୍ର, ତାପରେ ବିଶ୍ୱ, ସମସ୍ତେ ଭଲରେ ରହିବେ। ସେଥିପାଇଁ ଏ ସତ୍ୟପଥର ପ୍ରୟାସ। ଦର୍ଶକ ବନ୍ଧୁ, କାଞ୍ଚି ନଗରର ଜଣେ ବ୍ରାହ୍ମଣ ଥିଲେ, ନୈଷ୍ଠିକ ବ୍ରାହ୍ମଣ। ସିଏ ବ୍ରାହ୍ମଣ, ତାଙ୍କ ନାଁ ଥିଲା ଦାମୋଦର ଦାସ। ଦାମୋଦର ଦାସ ଭାରି ନିର୍ଦ୍ଧନ, ତାଙ୍କ ପାଖରେ ଧନ ନାହିଁ। କାହିଁକି ନା ସାଧାରଣତଃ କଥା ହେଉଛି ହରି ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ଯିଏ ଭଗବାନଙ୍କୁ ବିଶ୍ୱାସ କଲା ଆଜ୍ଞା, ପ୍ରତି ମୁହୂର୍ତ୍ତରେ ତାକୁ ପରୀକ୍ଷା ଦେବାକୁ ପଡ଼େ। ଆପଣ କହିବେ କାହିଁକି ଆଜ୍ଞା? ସେଇ କଥା ତ ଆପଣ ସତ୍ୟପଥରେ ବାରମ୍ବାର କହୁଛନ୍ତି ଯେ ଯଦି ଭଗବାନଙ୍କୁ ବିଶ୍ୱାସ କର ଦୁଃଖ ଭୋଗିବ। ଆମେ କାହିଁ ଭଗବାନଙ୍କୁ ବିଶ୍ୱାସ କରିବୁ? ଆମେ କାହିଁ ଦୁଃଖ ଭୋଗ କରିବୁ? ଆଜ୍ଞା କଥାଟା କ'ଣ କହିଲେ, ଯିଏ ଭଲ ପିଲା ଦେଖିବେ ଶିକ୍ଷକ ବାରମ୍ବାର ତାକୁ ହିଁ ପ୍ରଶ୍ନ ପଚାରନ୍ତି, ସେୟା ନା?
ସତ କଥା।
କାହିଁକି ଆହୁରି କେଉଁଠି ଭୁଲ ନ ହଉ, ଏକଦମ ପ୍ୟୁରିଫାଇ ହେଇଯାଉ, ସେଇଥିପାଇଁ ତାକୁ ପ୍ରଶ୍ନ ପଚାରନ୍ତି। ସିଏ ବୁଝିଲା କି ନାହିଁ ଜାଣନ୍ତି। ଠିକ୍ ସେମିତି ସମସ୍ତଙ୍କ ଗୁରୁ ପୁରା ବିଶ୍ୱ ଗୁରୁ ପୁରା ଭଗବାନ। ସିଏ ଚାହାନ୍ତି ଯିଏ ମୋତେ ଡାକିଲା ମୁଁ ତାକୁ ବାରମ୍ବାର ପ୍ରଶ୍ନ ପଚାରିବି, କ'ଣ ଧୈର୍ଯ୍ୟ ଅଛି କି ନାହିଁ, ସାହସ ଅଛି କି ନାହିଁ, ଦୁଃଖରେ କାତର ହେଉଛି କି ନାହିଁ, ମୋତେ ଛାଡ଼ି ଦେଉଛି କି ନାହିଁ, ତାକୁ ପରୀକ୍ଷା କରନ୍ତି। ତେଣୁ ଦାମୋଦର ଦାସ ଟିକେ ନିର୍ଦ୍ଧନ ଥିଲେ। ଏଉଠୁ ସେଇଠୁ ଭିକ୍ଷାବୃତ୍ତି କରନ୍ତି। ଭିକ୍ଷାବୃତ୍ତି କରିକିରି ଯାହା ଆଣନ୍ତି ଖାଆନ୍ତି। ତାଙ୍କର ବି ଧର୍ମପତ୍ନୀ ଥିଲେ। ଦୁଇ ଜଣ ଦମ୍ପତିଙ୍କର ସନ୍ତାନ ସନ୍ତତି ନାହିଁ। ଭଗବାନ ଆଉ ଟିକେ କମେଇ ଦେଲେ, କହିଲେ ଯଦି ସନ୍ତାନ ସନ୍ତତି ହେବ କାଳେ ମୋତେ ଡାକିବା ପାଇଁ ଇଏ ଆହୁରି ଟିକେ କମିଯିବ, ସେଥିପାଇଁ ତାକୁ ବ୍ୟବସ୍ଥା ସେଇଟା ବି କରିନାହାନ୍ତି, ଦେଇନାହାନ୍ତି। ସେ ବୁଲି ବୁଲିକିରି ଭିକ୍ଷାବୃତ୍ତି କରନ୍ତି, ଯାହା ଆଣିକିରି ଘରକୁ ଆସନ୍ତି। ଘରେ ଯଦି ଆଜ୍ଞା ରୋଷେଇ ହେଉଛି, ସେଇ ସମୟରେ କିଏ ଯଦି ଆଜ୍ଞା ଅତିଥି ଆସି ପହଞ୍ଚିଗଲେ, ଯଦି ଆଜ୍ଞା କ'ଣ ମିଳିବ, କହିବେ ଯେତିକି ରନ୍ଧା ହେଇଛି ଆସ ଖାଇଦେବା। ଯେତିକି ଆଣିଥିବେ ଆଗେ ଅତିଥିଙ୍କି ଦେବେ, ତାପରେ ଯାହା ବଳିବ ପତି ପତ୍ନୀ ଖାଇବେ। ଯେମିତି ଯାହା ମିଳିଲେ ବି ନ ମିଳିଲେ ବି ପତ୍ନୀ ବି ପତିଙ୍କ ସାଥିରେ ଥାଆନ୍ତି। କାରଣ ହାତ ଧରିକି ବିବାହ କଲାବେଳେ 8 କଳସ 7 ଦୀପକୁ ସାକ୍ଷୀ ରଖି ମୁଁ ବିବାହ କରିଛି, କହିଛି ପତ୍ନୀ ଯେମିତି ରହିବେ ପତି ମୁଁ ସେମିତି ରହିବି, ଦୁଇ ଜଣ ଯାକ ରହିଥାନ୍ତି। ଆମ ଘରକୁ କେହି ଆଜ୍ଞା ଅତିଥି ଆଇଲେ ଆମେ ନାହିଁ ମିଲି ମନା କରିଦେବା, କିନ୍ତୁ ସେ ଯାହା ଆଣିଥିବେ ତା ଦେହରୁ ଅତିଥିଙ୍କି ଦିଅନ୍ତି। ଏ କଥା ଚାରିଆଡ଼େ କାଞ୍ଚି ନଗର ସାରା ଖେଳିଗଲା। ଆଚ୍ଛା, ଦାମୋଦର ଦାସ ଯେତେବେଳେ ତା ଘରକୁ ଗଲେ ଆପଣ ଖାଲି ହାତରେ ଫେରିବେ ନାହିଁ। ଶୂନ୍ୟରେ ସିଏ ଅଛନ୍ତି, ତାଙ୍କ ପାଖରେ ନାହିଁ, କିନ୍ତୁ ଅନ୍ୟକୁ ଦେବା ପାଇଁ ସବୁବେଳେ ତତ୍ପର। ଇଏ ଖବରଟି ବାରମ୍ବାର ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଲା, ଉପରବାଲାଙ୍କ ପାଖରେ ପହଞ୍ଚିଗଲା। କହିଲେ ହଁ, ଇଏ ଦାମୋଦର ଦାସ ଯେତିକି ବି ଖାଇବାକୁ ଥିବ ସେ ନିଜେ ନ ଖାଇ ଅତିଥିକି ଦେଇ ଦେଉଛନ୍ତି। ସତରେ କ'ଣ ସେ ଏମିତି ଭକ୍ତ? ଦେଖିବା ଟିକେ ପରୀକ୍ଷା କରିନେବା କେତେ ଭକ୍ତି ଅଛି। ଭଗବାନ ସବୁବେଳେ ପରୀକ୍ଷା କରନ୍ତି। ପରୀକ୍ଷାରେ ଭକ୍ତକୁ ଆଗେ ଦୁଃଖ ଦେବେ। ଯଦି ତୁ ସହିପାରିଲୁ ତାହେଲେ ତୁ ମୋ ବଢ଼ିଆ ଭକ୍ତ, ଯଦି ସହି ନ ପାରିଲୁ ସରିଲା।
ଫେଲ।
ଭଗବାନ ଜାଣିପାରିଲେ। କେମିତି ଜାଣିଲେ? ପ୍ରଭୁ ଚକ୍ରଧର ବିଡ଼ିବା ପାଇଁ ସତ୍ୟ ତାର,
ବିହିବା ପାଇଁ ସତ୍ୟ ତାର, ବିହିବା ପାଇଁ ସତ୍ୟ ତାର।
ତକ୍ଷଣେ ପ୍ରଭୁ ପୀତବାସ ମାୟାରେ ହେଲେ ଯୋଗୀ ବେଶ।
ମାୟାରେ ହେଲେ ଯୋଗୀ ବେଶ, ମାୟାରେ ହେଲେ ଯୋଗୀ ବେଶ।
କହିଲେ ବିଡ଼ିବି, ଦେଖିବି, ପରୀକ୍ଷା କରିବି। ପରୀକ୍ଷା ନିରୀକ୍ଷା ପରେ ତଦାରଖ କରିସାରିଲା ପରେ ବଢ଼ିଆ ଭକ୍ତ କହି ତାକୁ ମୁଁ ଲେଖକଙ୍କ ମୁଣ୍ଡରେ ଭର୍ତ୍ତି କରିଦେବି। ଏ ଇଏ ମୋ ଭକ୍ତ, ତା ନାଁରେ ତୁ ଲେଖେ, ଭକ୍ତ ପରିଚୟରେ ସିଏ ଆସିବ, ମୁଁ ତାକୁ ପରୀକ୍ଷା କରିଛି, ସିଏ ପାସ୍ କରିଛି। ସେଥିପାଇଁ ଭଗବାନ ଆସିଲେ। କିନ୍ତୁ ତା ପୂର୍ବରୁ କ'ଣ ହେଇଛି ନା, ଦାମୋଦର ଦାସ ଯେଉଁଦିନ ଯେଉଁଠିକି ଗଲେ କେହି ନା କେହି ଦାତା ଥାଆନ୍ତି, କିଏ ଚାଉଳ ଦେଇଥାଏ, କିଏ ଡାଲି ଦେଇଥାଏ, କିଏ ପରିବା ଦେଇଥାଏ। ସିଏ ଆଣିକିରି ଯାହା ଆଣନ୍ତି, ଘରଣୀ କ'ଣ କରେ ନା ଯେମିତି ଯାହା ଅଛି ରୋଷେଇ କରି ଖାଇଦିଅନ୍ତି। କିନ୍ତୁ ଆଜ୍ଞା ଆମ ଭଳିଆ ବଡ଼ ଘର ନାହିଁ। ଘରେ ଅନେଇଲେ ନା ଚାଳ ପୁରା ଆକାଶ ଦେଖାଯାଉଛି, ଆଉ ତାଙ୍କୁ ବାହାରକୁ ଯାଇ ଦେଖିବା ଦରକାର ପଡ଼ିବନି, ସେ ଘର ଭିତରେ ଦେଖାଯାଉଛି। ଖାଇବା ପାଇଁ ଏମିତି କୌଣସି ଭଲ ଜିନିଷ ନାହିଁ ଯେଉଁଥିରେ ବସି ଖାଇବେ, ପତ୍ରରେ ଖାଇବା ପିଇବା। ଶେଷରେ ପିନ୍ଧିବା ପାଇଁ ବି ଏତେ ନାହିଁ, ଯେଉଁଠି ଯାହା ଛିଣ୍ଡା ମିଣ୍ଡା ଅଛି ଆଡ଼ଜଷ୍ଟ କରିକିରି ପିନ୍ଧି ଦିଅନ୍ତି। ସେଦିନ କିନ୍ତୁ ପ୍ରଭୁ ଏପଟରେ ଚିନ୍ତା କରିଛନ୍ତି, ମୁଁ ଯିବି ଆଜି ପରୀକ୍ଷା କରିବା ପାଇଁ। ଆଜି ଦାମୋଦର ଦାସ ଯାଇଛନ୍ତି ନଗରକୁ ବୁଲିବା ପାଇଁ। ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି କହି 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 ବୁଲୁଛନ୍ତି। ଆଜି କେହି କାହାର କାନକୁ ଆଙ୍କ ଭବତୀ ଭିକ୍ଷାଂ ଦେହି, ଭବାନ ଭିକ୍ଷାଂ ଦେହି ପହଞ୍ଚି ପାରୁନି, କେହି କିଛି ଦେଲେନି। ଆଜି ଭାରି ମନ ଦୁଃଖ। ଫେରି ଆସିଲେ, ଘରଣୀକି କହିଲେ କେଉଁଠି କିଛି ମିଳିଲାନି, କିନ୍ତୁ ମୋର ସେଥିପାଇଁ ଡର ନାହିଁ। ଘରଣୀ କହିଲେ ନ ମିଳିଲେ ନାହିଁ, ପାଣି ପିଇକି ଆଜି ରହିଯିବା, ମିଳିଲାନି ତ ଆମେ ଆଉ କ'ଣ କରିବା, କାହାକୁ ବାଧ୍ୟ କରିପାରିବା କି? କହିଲେ ମୋର ସେଇଟା ମନ ଦୁଃଖ ନାହିଁ। କହିଲେ ଆଉ ମୋର ଦୁଃଖ ହେଉଛି ଗୋଟେ କଥା, ଆଜି କେହି ମୋ ଘରକୁ ଅତିଥି ନ ଆସନ୍ତୁ। ଘରଣୀ କହିଲେ କାହିଁକି? ନା ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ,
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ତାର ସଞ୍ଚିତ ପୁଣ୍ୟ ଯେତେ ଗମନ୍ତି ଅତିଥି ସଙ୍ଗତେ,
ଗମନ୍ତେ ଅତିଥି ସଙ୍ଗତେ, ଗମନ୍ତେ ଅତିଥି
ଦାସ ଘରଣୀକି ବୁଝେଇ ଦେଉଛନ୍ତି, ଯାହା ଘରୁ ଅତିଥି ଫେରିକିରି ପଳାନ୍ତି ତା ବଂଶ ସମସ୍ତେ ପ୍ରେତ ମୁଖରେ ପଡ଼ନ୍ତି। ଆଉ ତାର ଯେତିକି ସଞ୍ଚିତ ପୁଣ୍ୟ ଫଳ ଥାଏ ନା, ସେ ଅତିଥି ଯେତେବେଳେ ଗଲାଏ ଚାଲିଯାଏ ତା ପଛେ ପଛେ ପଳାଏ। ଯେଉଁ କଥାକୁ ଡର ଥିଲା ଟିକେ ଆଖି ଲାଗିଯାଇଛି। ସେଇ ସମୟରେ କବାଟ ଦୁଆର ମୁହଁରେ କିଏ କଲେ, ସେ ପୁରା ଡାକ ଠକ୍ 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 ଆୱାଜ ହେଲା, ଘରେ କିଏ ଅଛ, ଘରେ କିଏ ଅଛ? ଚମକି ପଡ଼ିଲେ ଦାମୋଦର ଦାସ। ଆରେ କେହି ଆଉ ଅତିଥି ଆସିଲେନି, ଯେଉଁଥିପାଇଁ ଡର ଥିଲା ଆଉ ସେଇଆ ହେଲାନି ତ କହିକିରି ଆଗେ କବାଟ ଖୋଲିଦେଲେ। ଦେଖିଲେ ଜଣେ ପୁରା ରୁଗ୍ଣ ଶରୀର, ଏକଦମ ବାର୍ଦ୍ଧକ୍ୟ ହେଇଯାଇଛି, ଥୁରୁ ଥୁରୁରେ ଆସି ଠିଆ ହେଇଛନ୍ତି ଜଣେ ବିପ୍ର, ଜଣେ ବ୍ରାହ୍ମଣ ଠିଆ ହେଇଯାଇଛନ୍ତି, ଯୋଗୀ ବେଶରେ ଠିଆ ହେଇଛନ୍ତି। କହିଲେ, ହେ ମହାଭାଗ, ହେ ଅତିଥି ଦେବ, କି ସେବାରେ ଆସିବି ମୋତେ କୁହନ୍ତୁ, ଆଦେଶ ଦିଅନ୍ତୁ, ମୁଁ କ'ଣ କରିବି? ନା ତୁମେ ଦାମୋଦର ଦାସ? କହିଲେ ହଁ, ଅତିଥି କହୁଛନ୍ତି। ସେ ଅତିଥି କିଏ? ଭଗବାନ ଆସିଲେ ଯୋଗୀ ବେଶ ଧରି, କହିଦେଉଛନ୍ତି ତୁମେ ଦାମୋଦର ଦାସ ନା? ଆଜ୍ଞା। ଆରେ ଶୁଣିଲି ତୁମର ଭାରି ନା, ତୁମେ କାଳେ ଅତିଥିକି ଘରୁ ଫେରେଇ ଦିଅନି। ଭାବିଲି ଶରୀର ଆଉ ସାଥ ଦଉନି କାହା ଘରକୁ ଯିବା ପାଇଁ, କାଳେ ଘରେ ରହିଯିବି ଆଉ ଆସିପାରିବିନି। ଥରେ ତୁମକୁ ଦେଖି ତୁମ ଘରୁ ଅତିଥିଙ୍କ ହିସାବରେ ମୋତେ ଯଦି କିଛି ଭୋଜନ ପ୍ରସାଦ ଗ୍ରହଣ କରିବାକୁ ଦିଅନ୍ତ ତାହେଲେ ଧନ୍ୟ ହୁଅନ୍ତି। ଦେଖନ୍ତୁ ଭଗବାନ ବା ଆଇଛନ୍ତି ମାଗି, କିନ୍ତୁ ନାହିଁ ବୋଲି କହିଲେ ନାହିଁ। ହଠାତ୍ ଦର୍ଶକ ବନ୍ଧୁ, ପାଖରେ ପଇସା ଥିବ, ପାଖରେ ଜିନିଷ ଥିବ, ଆପଣଙ୍କ ଘରୁ କେହି ଜଣେ ମାଗିଲେ ଠକିନିଆ ଆପଣ ବିଡ଼ିଲା କ୍ଷଣି କହିବେ ଆମର ବା କିଛି ନାହିଁ, ଆମ ଅଛି। ଭଗବାନ କହିଲେ ସେଇଦିନ କହିବେ ତଥାସ୍ତୁ, ଇଏ ଯାହା ଅଛି ସବୁ ପଳା। ପୁଅ ନେଇକିରି ଜୁଆ ଆଡ୍ଡାରେ ସାରିଦଉ, ଝିଅ ନେଇକିରି ଆଉ କେଉଁଠି ପାର୍ଲର କି ଆଉ କେଉଁଠି ଯାଇ ସାରିଦଉ, ଆଉ ନହେଲେ ଡକ୍ଟର ନେଇ ପଇସା ଖାଇଦଉ।
ଡକ୍ଟର ପଇସା ଖାଇଯାଉ,
ଆପଣ ଯେଉଁଦିନ ନାହିଁ କହିବେ, ସବୁବେଳେ କହନ୍ତୁ ଅଛି, ପଜିଟିଭ ନିଅନ୍ତୁ। ଏଇ ଶିଖନ୍ତୁ ଆମରି ଯେଉଁ ଭକ୍ତି କଥା ଲେଖା ହେଉଛି, ଯେଉଁ ଭକ୍ତମାନଙ୍କୁ ନେଇ ଏଇଠୁ ଦେଖନ୍ତୁ ଆମର ଭାରତୀୟ ସଂସ୍କୃତିର ପରମ୍ପରା। ସିଏ କହୁଛନ୍ତି ଆଜ୍ଞା ନିଶ୍ଚିତ ଆପଣଙ୍କୁ ମୁଁ ଭୋଜନ କରେଇବି, ଘରକୁ ଆସନ୍ତୁ, ଏତେ ବାଟରୁ ଆସିଲେଣି, ଆଗେ ବସନ୍ତୁ ଟିକେ, ମୁଁ ବ୍ୟବସ୍ଥା କରୁଛି କହିକି ଘରଣୀ ପାଖକୁ ଗଲେ। କହିଲେ ଯେଉଁଥିପାଇଁ ଡରୁଥିଲି ସେଇ କାମ ଆସି ପହଞ୍ଚିଛି, ଜଣେ ବ୍ରାହ୍ମଣ ଗୋସେଇଁ ଆସିଛନ୍ତି, ଖାଇବାକୁ ମାଗୁଛନ୍ତି, କ'ଣ କରିବା କୁହ, କେଉଁଠୁ ଆଣିଦେବା? ଘରଣୀ କହିଲେ କ'ଣ କରିବି, ଘର ତ ଏମିତିଆ ଦେଖୁଛ, ଘରେ ଏମିତି କୌଣସି ଜିନିଷ ନାହିଁ ଯାହାକୁ ବିକିଦେବା, କୌଣସି ଗୋଟେ ଭଲ ଶାଢ଼ୀ ଖଣ୍ଡେ ନାହିଁ କି ଧୋତି ଖଣ୍ଡେ ନାହିଁ ବିକିଦେବା, କିଛି ତ ଘରେ ନାହିଁ, ତାହେଲେ କ'ଣ କରିବା? କହିଲେ ହେ ପ୍ରଭୁ, ଦାମୋଦର ଦାସ ଭାରି ଦୁଃଖୀ ହେଲେ, ଇଏ କି ଝିଞ୍ଝଟରେ ପକେଇଲ ପ୍ରଭୁ। ପ୍ରଭୁ ଏଇଠି ବଇଛନ୍ତି, ଇଏ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ କି ଝିଞ୍ଝଟରେ ପକେଇଲ, ଅତିଥି ଯଦି ଘରୁ ପଳେଇବେ ଧିକ ଧିକ ମୋ ଜୀବନ ମୋତେ ବଞ୍ଚେଇ ରଖିଛ କ'ଣ ପାଇଁ? ହଠାତ୍ ସ୍ତ୍ରୀ ମୁଣ୍ଡକୁ ଗୋଟେ ବୁଦ୍ଧି ହେଲା, କହିଲେ ଶୁଣ, ହୟୋ କିଛି ନଥିଲେ କ'ଣ ହେଲା, ଏ ମୋ ଚୁଟି ଅଛି ବା, ମୋର ଯେଉଁ କେଶଟା ଅଛି, ଗୋଟେ କାମ କଲ, ଗଲ ଗଲ ସେ ନାପିତର ଦୁଆରକୁ ଯିବ, ଖାଲି କଇଁଚିଟା ଆଣିକି ଆସିବ। ଘରଣୀ କହିଲେ ଏ ନାପିତ ଗୃହେ ଯାଇ କରି ବହନ ଆଣ ଯେ କତୁରୀ,
ବହନ ଆଣ ଯେ କତୁରୀ, ବହନ ଆଣ ଯେ କତୁରୀ,
ତା ଶୁଣି ଦାମୋଦର ଦାସ ମନରେ ହୋଇଣ ହରସ।
ମନରେ ହୋଇଣ ହରସ, ମନରେ ହୋଇଣ ହରସ।
ପତ୍ନୀ କହିଦେଲେ ଆରେ କିଛି ନହେଲେ ଚୁଟି ପୁଳାଟି ଅଛି, ଏତେ ସୁନ୍ଦର ଚୁଟି ଭଗବାନ ଦେଇଛନ୍ତି, ଅତିଥି ଦେବ ଭବ, ଇଏ ତ ଦେବତା, ଦେବତାଙ୍କ ପାଇଁ ଯଦି ମୋ ଚୁଟିଟା ବିକ୍ରି କରିଦେବି କେମିତି ହେବ? ହାୟ ବଢ଼ିଆ ହେବ ନା, ଯାହା କଇଁଚିଟା ମାଗି ଆଣ ଯାଇ। ସ୍ୱାମୀ ବି ଭାରି ଖୁସିରେ ଚାଲିଗଲେ, ମୋ ସ୍ତ୍ରୀର ଚୁଟି କାଟିବାର ଅଛି। ଯାଇ କଇଁଚି ନେଇ ଆଇଲେ, କଇଁଚି ନେଇ ଆସି କହିଲେ ଅଧା ଚୁଟି କାଟିଦିଅ। ଅଧା ଚୁଟି କାଟିଦେଲେ, ଚଉଁରୀ ବଳିଲେ, କହିଲେ ଯାହା ବିକ୍ରି କରିବ, ଯାହା ମିଳିବ ଆଣିକି ଆସିବ, କରିକିରି ଖାଇବାକୁ ଦେବା। ଭଗବାନ ଦେଖୁଛନ୍ତି କ'ଣ କରୁଛନ୍ତି ଏ ଦୁଇ ଜଣ, ମାୟା ବେଶରେ ବସିଛନ୍ତି। ଗଲେ ଭାରି ଖୁସିରେ ଦାମୋଦର ଦାସ ଗଲେ, ସଂଯୋଗ ବଶତଃ ଭଗବାନ ସବୁବେଳେ ଶ୍ରେୟ ଦିଅନ୍ତି କାହାକୁ? କହିଲେ ତୁ ମୋ କାମ କଲେ ମୁଁ ତୋ କାମ କରିବି। ଭଗବାନ ସବୁବେଳେ ଭକ୍ତକୁ ଶ୍ରେୟ ଦିଅନ୍ତି। କହିଲେ ବାଟରେ ଜଣେ ଭେଟିଗଲେ, କହିଲେ କ'ଣ ନା ଏଇ ଚୁଟିର ଚଉଁରୀ ଆଣିଛି, କେଶର ଚଉଁରୀ ନେବ କି? କହିଲେ ଦିଅ। ସିଏ ପଇସା ଦେଇଦେଲେ। ଦାମୋଦର ଦାସ ଖୁସିରେ ଗଲେ ମାର୍କେଟରୁ ଯାହା ପନିପରିବା, ଡାଲି, ଚାଉଳ ସବୁ ଧରିଲେ, ଆଣିକିରି ଆସିଲେ। ଘରଣୀ ରୋଷେଇ କରିଦେଲେ, ସୁନ୍ଦର ଭାବରେ ରୋଷେଇ କରିଦେଇ ଏବେ ଖାଇବାକୁ ଦେବା କେଉଁଥିରେ? କଦଳୀପତ୍ର। କଦଳୀପତ୍ର ନେଇ ଆସିଲେ। ପତି ପତ୍ନୀ ଦୁଇ ଜଣ ପାଣି ଧରିକିରି ଗଲେ, ଯାଇ ସେଇ ଭଗବାନ ରୂପୀ ବ୍ରାହ୍ମଣଙ୍କର ପାଦ ଧୌତ କରିଦେଲେ। ଯେଉଁ ପାଦକୁ ଛୁଇଁବା ପାଇଁ ବ୍ରହ୍ମାଙ୍କୁ ବି କେତେ ଦିନ ଅପେକ୍ଷା କରିବାକୁ ପଡ଼ିଥିବ, ଆଜି ଦୁଇ ଜଣ ଯାକ ସେ ପାଦକୁ ଛୁଇଁକିରି ଧୋଇ ଦେଉଛନ୍ତି। କିଛି ତ ନାହିଁ ଭଲ ଜିନିଷ, ଆମ ଭଳିଆ ଏତେ ସୁନ୍ଦର ମଖମଲ ଜିନିଷ ସେଇ ଖଣ୍ଡିଆ ଜିନିଷରେ ପୋଛି ଦେଇ ବସେଇ ଦେଲେ, ଖାଇବାକୁ ଦେଇଦେଲେ। ଏତିକି ଟିକେ ରଖିଥିଲେ, କାରଣ ଆଜି ଦିନମାନ କେଉଁଠି ମିଳିନି ନା। ଚିନ୍ତା କରନ୍ତୁ, ଖାଇବାକୁ ଦେଇଦେଲେ। ବୁଢ଼ା ଲୋକଟା ହେଲେ ହିଁ କେତେ ଖାଇବେ, ଅଳ୍ପ ଟିକେ ଖାଇବାକୁ ଦେଲେ। ମାୟାଧର କ'ଣ ନ ଜାଣନ୍ତି, ଜାଣିଲେ ଟିକେ ରହିଗଲା ସେଇଠି। ଆଚ୍ଛା, ଖାଉ ଖାଉ କହିଲେ ଆହା, ଆରେ ଦାମୋଦର ଦାସ କି ଖାଇବା କో, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଖାଇବା କେଉଁଠି ଖାଇନି। ଆଉ ଅଛି କି? ହଁ ଅଛି ନା, ଦିଅ ଦିଅ ଦିଅ। ଅନେଇ ଦେଲେ, ସବୁ ପୋଛି ପାଛି ଦେଇଦେଲେ। କହିଲେ ଆହା, କି ଆଜି ମନ ତୃପ୍ତି ହେଇଗଲା, ଅତି ସୁନ୍ଦର, ଅତି ସୁନ୍ଦର, ମୋ ମନ ଖୁସି କରିଦେଲ ଆଜି। ଏ ସତରେ ତୁମେ ଅତିଥି ସେବା ବଢ଼ିଆ କିରି କର। ଆଉ ଗୋଟେ କଥା ରହିଗଲା। କହିଲେ କ'ଣ ନା ବୁଢ଼ା ହେଇଗଲେ ତ, ମୁଁ ଯଦି ଘରକୁ ଯିବି ରାତି ହେଇଯିବ। ମୁଁ କ'ଣ ଭାବୁଛି କହିଲେ, ଆଜି ରାତିଟା ଯଦି ତୋ ଘରେ ରହିଯାଆନ୍ତି, ଆଉ ରାତି ଗନାକୁ ମୁଁ ଏମିତି କେତେ ଖାଇବି କି, ଅଳ୍ପ ଗଣ୍ଡେ ଯଦି ମୋତେ ରଖନ୍ତ, କାଲି ସକାଳେ ସୂର୍ଯ୍ୟ ଆସିଲେ ମୁଁ ଯିବି। ଆଜ୍ଞା ଆଜ୍ଞା। ପତ୍ନୀ ପାଖରେ ଯାଇ ପହଞ୍ଚିଲେ, କହିଲେ କ'ଣ କରିବା, ଅତିଥି ଟିକେ ବୁଢ଼ା ହେଇଗଲେଣି, ଅନ୍ଧାରରେ ଯାଇପାରିବେନି ବୋଲି କହୁଛନ୍ତି, ଆମେ ତ ଖାଇବାକୁ ଦଉ ଦଉ ଡେରି ହେଇଗଲା। ଅତିଥି କହୁଛନ୍ତି ରାତିରେ ରହିବେ, ଆଉ ଟିକେ ଖାଇବେ, କାଲି ସକାଳେ ଯିବେ। କହିଲେ ଠିକ୍ ଅଛି। ତାଙ୍କ ଘରଣୀ କହିଲେ ଠିକ୍ ଅଛି, ଅଧା ଚୁଟି ପଳେଇଛି, ଆଉ ଯେଉଁ ଅଧାକ ଅଛି ଦିଅ, କାଟିଦିଅ, ତାକୁ ବିକ୍ରି କରିଦେବା। ଦେଖ ଇଏ କେମିତି ସ୍ୱାମୀ କେମିତି ସ୍ତ୍ରୀ। ପ୍ରତ୍ୟେକ ପତି ପତ୍ନୀ ଆକୁ ଶୁଣିବା ଦରକାର। ଆମେ କାହିଁକି ଆଇଛନ୍ତି, ଆମର କର୍ତ୍ତବ୍ୟ କ'ଣ, ଆମେ କ'ଣ ଏ ଅତିଥି ସେବା କରିପାରିବାନି? ଜାଣିଛନ୍ତି କି ଭଗବାନ କେତେବେଳେ କାହା ରୂପରେ ଆସିବେ? ତେଣୁ ସିଏ କ'ଣ କଲେ ନା, ଆଉ ଯେଉଁ ଅଧା ଥିଲା ସେ ଚୁଟିକି କାଟିଦେଲେ। ସେ ଚୁଟିକି କାଟି ଦେଇ ସ୍ତ୍ରୀ କ'ଣ କଲେ, ଗୋଟେ ଖଣ୍ଡିଆ ତାଙ୍କର ଯେଉଁ ଖଣ୍ଡିଆ ଖଣ୍ଡିଆ ତ ଘରେ ଅଛି, ସେଇଥିରୁ ଖଣ୍ଡେ ମୁଣ୍ଡରେ ବାନ୍ଧିଦେଲେ। କାରଣ ଅତିଥି ଜାଣିବେ ଲଣ୍ଡା କ'ଣ ଗୋଟେ ସ୍ତ୍ରୀ ଲୋକଟା ଅସନା ଦେଖାଯିବ। ପୁରା ଲଣ୍ଡା ହେଇ ଚୁଟି ନେଇଗଲେ, ଆଉ ଥରେ ଚଉଁରୀ ବଳି ନେଇଗଲେ ବିକ୍ରି କରିବା ପାଇଁ। ଆଉ ଜଣେ ବି ଭଗବାନ ମାୟା କଲେ, ଜଣେ ଦେଖାହେଲେ, ନେଇଗଲେ, ପଇସା ନେଇକିରି ଗଲେ, ସବୁ କିଛି ଆଣିଲେ, ପୁଣି ରୋଷେଇ ହେଲା, ଅତିଥିଙ୍କି ଖାଇବା ପିଇବାକୁ ଦେଲେ। ଅତିଥି ପୁଣି ରାତିରେ ସବୁ ଖାଇଦେଲେ। ଇଏ ସକାଳେ ଉପାସ ଥିଲେ, ପୁଣି ରାତିରେ ଉପାସ। ଅତିଥି ଶୋଇବେ, ଖୋଜିଲେ କେଉଁଥିରେ ଶୋଇବାକୁ ଦେବି। ଆଜ୍ଞା ଚିନ୍ତା କରନ୍ତୁ, ଯିଏ ଶେଷ ନାଗ ଉପରେ ଶୋଉଛନ୍ତି ସେ ଆଜି ଭକ୍ତକୁ ପରୀକ୍ଷା କରିବାକୁ ଆଇଛନ୍ତି। ଭକ୍ତ ଚାରିଆଡ଼େ ଖୋଜୁଛନ୍ତି, କିଛି ଶୋଇବାକୁ ନାହିଁ, ଖଣ୍ଡେ ଖଣ୍ଡିଆ କୁଶ ଆସନ ଅଛି, ଚାରିଆଡ଼ୁ ଛିଣ୍ଡି ପଡ଼ିଛି। ପ୍ରଭୁ କହୁଛନ୍ତି ହଁ ଚଳିବ, ସେଇଆକୁ ନେଇ ଆସ, ମୁଁ ଶୋଇପଡ଼ିବି। ଦର୍ଶକ ବନ୍ଧୁ, ଶୋଇପଡ଼ିଲେ ସେଇଥିରେ ପ୍ରଭୁ ଆନନ୍ଦରେ। ସ୍ୱାମୀ ଆଉ ସ୍ତ୍ରୀ ବସିକିରି ଗୋଡ଼ ମଚାଳୁଛନ୍ତି, ଏ ମଚାଳୁ ମଚାଳୁ ଭୋକିଲା ଅଛନ୍ତି, ଶୋଇ ପଡ଼ିଛନ୍ତି ସେଇଠି ଭଗବାନଙ୍କ ପାଖରେ। ଭାବୁଛନ୍ତି ଭଗବାନ ଶୋଇ ପଡ଼ିଲେଣି। ଦୁଇ ଜଣ ଯାକ କୁହ ହେଉଛନ୍ତି, ଯଦି କାଲି ଅତିଥି ନ ଯାଆନ୍ତି ତୁମେ ଯିବ ଭିକ ମାଗିକିରି ଆଣିବ, କେଉଁଠି ଭିକ୍ଷା ମିଳିଲେ ରାନ୍ଧିବା, ଅତିଥିଙ୍କୁ ଖାଇବାକୁ ଦେବା, ଅତିଥି ଯେମିତି ଜାଣିପାରିବେନି। କହିଲେ ହଉ। ଭଗବାନ କହିଲେ ବାରେ ବା, ଅତିଥି ପାଇଁ ଆଗତ ଚିନ୍ତା। ଇଏ ଦୁଇ ଜଣ ଶୋଇ ପଡ଼ିଛନ୍ତି। ଭଗବାନ ଉଠିଲେ, ଆହା କେତେ ସୁନ୍ଦର ଭାବରେ ଶୋଇ ପଡ଼ିଛନ୍ତି। ମୁଣ୍ଡକୁ ଟିକେ ଖୋଲିକିରି ହାତ ମାରିଦେଲେ, ଓ ଅତିଥିଙ୍କୁ ଖାଇବାକୁ ଦେବା ପାଇଁ ସବୁ କେଶ ସାରି ଦେଇଛୁ। ଭଗବାନ ହାତ ମାରିଦେଲେ, ସୁନ୍ଦର ଚୁଟି ସବୁ ଯେଉଁଟା ଆଜ୍ଞା 10 ବର୍ଷରେ ଚୁଟି ଏତିକି କଅଁଳି ନଥାନ୍ତା, ଭଗବାନ ହାତ ମାରିଦେଲେ। ଆଜ୍ଞା ଆମେ କାହାକୁ ଗିଫ୍ଟ ଦେଲେ 100 ଟଙ୍କା ଗୋଟେ ଗିଫ୍ଟ ଦେବା, 500 ଟଙ୍କା ଗିଫ୍ଟ ଦେବା, ଭଗବାନ ଖାଇଛନ୍ତି। ଗିଫ୍ଟ କେମିତି ଦେଲେ ଦେଖନ୍ତୁ, ପୁରା ଚୁଟି ପରିପୂର୍ଣ୍ଣ ହେଇଗଲା, ପୁରା ସୁନା ରୂପା ସବୁ ଭରିଦେଲେ, ଅତି ସୁନ୍ଦର ଦୁଇ ଜଣ ଯାକ କରିଦେଲେ। ଆରେ କି ଅତିଥି ସେବା ତୁମ ଦୁଇ ଜଣଙ୍କର। ଆଉ ସାଙ୍ଗେ ସାଙ୍ଗେ ସେ ଖଣ୍ଡିଆ ଘରକୁ ପୁରା ରାଜମହଲ ଭଳିଆ କରିଦେଲେ। ଘରେ ଧନ ଧାନ୍ୟ ପରିପୂର୍ଣ୍ଣ। ଆମେ ତ କାହାକୁ ଦିନେ ଓଳିଏ ଦେବା। ଯତ୍କୃପାଂ ତମହ ବନ୍ଦେ ପରମାନନ୍ଦ ମାଧବଂ। ମାଧବ ଯାହା ଉପରେ କୃପା କରିବେ ତା ପାଖରେ ଅଭାବ କ'ଣ?
ଚାରିଆଡ଼େ ସୁଦ ସୁବର୍ଣ୍ଣ ସବୁକିଛି ପରିପୂର୍ଣ୍ଣ କରିଦେଲେ। ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ଜିନିଷ ଅଭାବ ହେବ ନାହିଁ। ଭଗବାନ ଦେଇ ଦେଇକିରି ପଳେଇଗଲେ ଅନ୍ତର୍ଧ୍ୟାନ ହେଇ। ଦୁଇ ଜଣଙ୍କର ନିଦ ଭାଙ୍ଗିଗଲା। ପତ୍ନୀ ଉଠି ମୁଣ୍ଡରେ ଚୁଟି ମାରୁ ହାତ ମାରୁଛନ୍ତି, ଏତେ ଲମ୍ବା ଲମ୍ବା ଚୁଟି ସାଙ୍ଗେ ସାଙ୍ଗେ କେଉଁଠୁ ଆଇଲା, କିଏ ଦେଲା? ହାତରେ ଦେଖିଲେ ଝଣ ଝଣ ହେଉଛି, କଙ୍କଣ ଲାଗିଛି। ପାଦକୁ ଅନେଇଲେ ପାଉଁଜି ଲାଗିଛି, ଝମଝମ ହେଉଛି। ଆରେ, ମୁଁ ସ୍ୱପ୍ନ ଦେଖୁଛି ନା ବାସ୍ତବ ସତ୍ୟ? ସ୍ୱାମୀ ଉଠିଲେ, ଆରେ ମୋ ସ୍ତ୍ରୀର ସୁନ୍ଦର ପରି ଭଳିଆ ଚେହେରା ହେଇଯାଇଛି, ମୋ ଘର କ'ଣ ମହଲ ହେଇଯାଇଛି, ଇଏ ଚାରିଆଡ଼େ କ'ଣ ଏତେ ସୁଦ ସୁବର୍ଣ୍ଣ? ଆରେ ଅତିଥି, ଅତିଥି କୁଆଡ଼େ ଗଲେ? ଅତିଥିକି ଖୋଜିଲେ, ଦେଖିଲେ ଇଏ ଅତିଥି ନୁହଁ। ଅତିଥି କ'ଣ ଏମିତି ଯାଇପାରନ୍ତି? ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭଗବାନ। ଧନ୍ୟ ଧନ୍ୟ ପ୍ରଭୁ, ଜାଣିପାରିଲୁ ନାହିଁ, ଯଦି ଜାଣିଥାନ୍ତୁ ତୁମେ ଆସିଛ ବୋଲି ତୁମର କେତେ ସେବା କରିଥାନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ଚାଲିଗଲେ ଦାମୋଦର ଦାସକୁ ସୁଦ ସୁବର୍ଣ୍ଣରୁ ନେଇ ସବୁକିଛି ଦେଇଦେଲେ। ଆଉ ପତ୍ନୀ ଯେଉଁ କେଶ ବିକ୍ରି କରି ପତ୍ନୀ କେଶକୁ ଅତିଥି ସେବା କରିଥିବାରୁ ଯୁଗ ଯୁଗରେ ସେ ଦୁଇ ଜଣ ପତି ପତ୍ନୀ ଅମର ହେଇଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା? ଇଏ ଦାଢ଼ତ୍ୟା ଭକ୍ତିରେ ଅଛି। ଆକୁ ଆମେ କାହିଁ ସତ୍ୟପଥରେ କଲୁ ନା? ସତ୍ୟପଥର ମାର୍ଗଦର୍ଶନ କରିଥିଲେ। ଯଦି ଆମେ ଅତିଥିର ସେବା କରିଥିବା, କେତେବେଳେ ନା କେତେବେଳେ ଆମେ ଦେଇଥିଲେ ଉପରବାଲା ଆମକୁ ଦେବ। ଉପରବାଲା ଯେତେବେଳେ ଦେବ ନା, ଛପର ଫାଡ଼ିକି ଦେବ। ତେଣୁ ଆମେ ଏଡ଼ିକି ଟିକେ ଚୁଟି କାଟିକି ଦେଇଥିଲେ, ଭଗବାନ ଚୁଟି ସହିତ ସମ୍ପୂର୍ଣ୍ଣ ଶରୀରରେ ପରିପୂର୍ଣ୍ଣ ଦେଇଦେଲେ। ଦର୍ଶକ ବନ୍ଧୁ, ସବୁବେଳେ ଅତିଥିର ସେବା କରୁଥାନ୍ତୁ, ଏ ସତ୍ୟପଥର କାହାଣୀ ଶୁଣୁଥାନ୍ତୁ। ଏହିପରି କାମନା କରି ଆଜିର କଥାବସ୍ତୁକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ରହନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ଅତିଥି ଆସିଲେ ତାଙ୍କର ସେବା କରି ତାଙ୍କୁ ଅତିଥିଙ୍କୁ ଦେବତା ଭଳି ମାନ୍ୟ ଦିଅନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।